ଅଭିଷେକ, ଅଭିଷେକ, ଅଭିଷେକ।
ଅଭିଷେକ, ଅଭିଷେକ, ଅଭିଷେକ।
ହ୍ୟାଲୋ, ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି। କୋଉଟା କୋଉଠି ଏଇ ଯୋଉ ଏନର୍ଜିଟା ଆମକୁ ଏଇଆ ଜତଉଛି ଯେ ସିନେମାଟି ସମସ୍ତଙ୍କୁ ବହୁତ ଭଲ ଲାଗିଛି। ସେ ଏନର୍ଜିଟା ବି ମୁଁ ମୋ ଭିତରେ ଫିଲ୍ କରିପାରୁଛି। ବଟ୍ ଏତେ ସବୁ ଭିତରେ ମୁଁ ଗୋଟିଏ ଜିନିଷ, ଗୋଟେ ସ୍ପେଶାଲ ଜିନିଷ ଆପଣ ସମସ୍ତଙ୍କ ପାଇଁ ଅଛି। ମୁଁ ଅଭିନୟ କରିବା ସହିତ ଲେଖାଲେଖି ମଧ୍ୟ କରେ। ମୁଁ ମହେଶ୍ୱେତା ମ୍ୟାମଙ୍କ ପାଇଁ ଗୋଟେ ଟ୍ରିବ୍ୟୁଟଟେ ଲେଖିଛି। ଆଜି ମୋର ସୌଭାଗ୍ୟ ଯେ ଏତେ ସୁନ୍ଦର କ୍ରାଉଡ ସାମ୍ନାରେ ମୁଁ ସେଇ ଟ୍ରିବ୍ୟୁଟଟା ପଢ଼ିବାର ସୁଯୋଗ ପାଇଛି। ମ୍ୟାମ୍, ଆପଣଙ୍କ ପାଇଁ। ତାର ଶୀର୍ଷକ ହେଉଛି ମହାନ ମହେଶ୍ୱେତାଙ୍କ ପାଇଁ। ମହେଶ୍ୱେତାଙ୍କ ପାଇଁ ଯେତେବେଳେ ଲେଖିବି ଶବ୍ଦ ପାଇଲିନି, ବୋଧେ ମହାନ ଶବ୍ଦଟା ଗୋଟେ ଉପଯୁକ୍ତ ଶବ୍ଦ ଥିଲା ତାଙ୍କ ପୂର୍ବରୁ ପ୍ରିଫିକ୍ସ ହିସାବରେ ବସେଇବା ପାଇଁ। ମହାନ ମହେଶ୍ୱେତାଙ୍କ ପାଇଁ ମୁଁ ମୋ ବିଷୟରେ ବି ଏଥିରେ ଲେଖିଛି। ଚଳଚ୍ଚିତ୍ର ଜଗତରେ କାମ କରିବା କଥା ମୁଁ ସ୍ୱପ୍ନରେ ବି ଭାବିନଥିଲି। କଳା ଆପେ ଆପେ ତା ବାଟ ବାଛି ନେଲା। ଅଳ୍ପ କେତୋଟି ହିନ୍ଦୀ ସିନେମାରେ ଅଳ୍ପ ସମୟର ଚରିତ୍ର କିଛି ପାଇଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାୟକ କିମ୍ବା ଲିଡ୍ ଭାବରେ ଅନେକ କରିବାର ସୁଯୋଗ ମଧ୍ୟ ପାଇଛି। ତାପରେ କେତେ ପ୍ରକାରର ଇଚ୍ଛା ଓ ଆକାଂକ୍ଷା ମୋ ମନକୁ ଆସିଛି। ସିନେମା ଜଗତରେ ଅନେକ କିଛି କରିବାର ସ୍ୱପ୍ନ ମଧ୍ୟ ଦେଖିଛି। କିନ୍ତୁ ଏସବୁ ଭିତରେ ଏକ ଅବିସ୍ମରଣୀୟ ଘଟଣା ହେଉଛି ମହାଶ୍ୱେତା ରାୟଙ୍କ ସହିତ ତାଙ୍କ ବିପକ୍ଷରେ ନାୟକ ଭାବରେ ଅଭିନୟ କରିବା। ମୁଁ ଏଇଟା କେବେ ବି ସ୍ୱପ୍ନରେ ଭାବିନଥିଲି। କାହିଁକି ଭାବିନଥିଲି? ବୋଧ ହୁଏ ଏହା ସ୍ୱପ୍ନଠାରୁ ବି ଅଧିକ ଉର୍ଦ୍ଧ୍ୱରେ ଥିଲା, ସେଥିପାଇଁ ମୁଁ ଏ ବିଷୟରେ କେବେ ଭାବି ହିଁ ନଥିଲି। କାରଣ ଯେତେବେଳେ ସେ ସୁପରଷ୍ଟାର ଥିଲେ, ଓଡ଼ିଆ ଜଗତ ପାଇଁ ସିନେମା ପରେ ସିନେମା କରିଚାଲିଥିଲେ, ସେତେବେଳେ ଯେ ଖାଲି ମୋର ଜନ୍ମ ହେଇନଥିଲେ ସେ କଥା ନୁହଁ, ମୋ ବାପା ମା ମାନଙ୍କର ବାହାଘର ବି ହେଇନଥିଲା। ମୋର ଅସ୍ତିତ୍ୱ ଥିଲା ସମ୍ଭାବନାର ବି ବାହାରେ। ଯେତେବେଳେ ସେ ଶେଷ ଶ୍ରାବଣ କରୁଥିଲେ, ସେତେବେଳେ ଗୋଟିଏ ବି ଶ୍ରାବଣ ମୋତେ ଛୁଇଁ ନଥିଲା। ଯେତେବେଳେ ମୁଁ ମୋ ମାର ମମତା ପାଇଲି, ତାର 13 ବର୍ଷ ପୂର୍ବରୁ ସେ ମା ଓ ମମତା କରିସାରିଥିଲେ। ମୁଁ ବେଳାଭୂମିରେ ଛିଡ଼ା ହୋଇ ସ୍ୱପ୍ନ ଦେଖିବାର 34 ବର୍ଷ ଆଗରୁ ସେ ସ୍ୱପ୍ନ ସାଗରରେ ବଞ୍ଚୁଥିଲେ। କେବେ ସେ କଣ୍ଢେଇ ପରି କୋମଳ ତ କେବେ ଲାଲପାନ ବିବି ପରି କଠୋର, କେବେ ସେ ବୋଉ ହୋଇ ଜନ୍ମଦାତା ତ କେବେ ସାବତ ମା ହୋଇ ମଧ୍ୟ ଅଶାନ୍ତ ଘରକୁ ଟିକେ ହସ ଆଉ ଟିକେ ଲୁହର ସହିତ ଘର ମୋର ସ୍ୱର୍ଗରେ ପରିଣତ କରିଛନ୍ତି। ତାଙ୍କ ବଳିଦାନର ଅବଦାନ ବି କିଛି କମ୍ ନୁହଁ। ତାଙ୍କ ଅବଦାନର ହିସାବ ନିକାଶ କରିବା ଭାରି କଷ୍ଟ। ତାଙ୍କ ବଳିଦାନର ହିସାବ ନିକାଶ କରିବା ଭାରି କଷ୍ଟ। ତାଙ୍କର ନାୟକ ହେବାର ସୁଯୋଗ ମୋତେ ବର୍ଣ୍ଣନା କରିବା ବି ମୋ ପକ୍ଷରେ ସମ୍ଭବ ନୁହେଁ। ଏହା କେବଳ ଆଶୀର୍ବାଦ ନୁହଁ, ତାଠାରୁ ଅନେକ ଉର୍ଦ୍ଧ୍ୱରେ। ସେସବୁ ଅକୁହା କଥା ହୋଇ ରହିଯାଇଛି। ଏସବୁ ପର୍ଯ୍ୟନ୍ତ ତ ଠିକ୍ ଥିଲା, କିନ୍ତୁ ସେ ଗୋଟେ ସାକ୍ଷାତକାରରେ ମୋର ପ୍ରଶଂସା କଲେ ଯେ ମୁଁ ଓଡ଼ିଆ ଜଗତ ପାଇଁ କିଛି କରିବାର ମୋର ଯୋଗ୍ୟତା ଅଛି। ତାଙ୍କର ବିଶ୍ୱାସ ମୋ ସ୍ୱପ୍ନକୁ ଆହୁରି ସୁଦୃଢ଼ କରିଦେଇଛି, ମୋ ଭିତରେ ପ୍ରଚୁର ଆଶା ଭରିଦେଇଛି। ତାଙ୍କର ଏଇ ବିଶ୍ୱାସ ହିଁ ମୋ ପାଇଁ ଅଜସ୍ର ଆଶୀର୍ବାଦ। ଆମ ସିନେମା ଆଶ୍ରମ ମୋ ପାଇଁ କେବଳ ସିନେମାଟି ହୋଇ ଆଉ ରହିଲା ନାହିଁ। ମୁଁ ମରିବା ଆଗରୁ ଯେତେ ଥର ଏଇ ସିନେମାଟିକୁ ଦେଖୁଥିବି, ସେତେ ଥର ଜଗନ୍ନାଥଙ୍କୁ ଧନ୍ୟବାଦ ଅର୍ପଣ କରୁଥିବି। କାହିଁକି ନା ଜଗା ହାତରେ ପଘା, କାହିଁକି ନା ଜଗା ହାତରେ ପଘା। ଜଗା ଯଦି ନ ଚାହିଁଥାନ୍ତା, ମୋ ଭାଗ୍ୟ ହାତେ ଡୋରି କେମିତି ଲାଗିଥାନ୍ତା ଯେ। Thank you.
क्या बात है अभिषेक, वाह वाह वाह, ब्यूटीफुल ब्यूटीफुल, वाह वाह वाह, ताली जो प्लीज। ଗୀତ ସରି ସରି ଭାଇ, ଟିକେ ସାଇଡ୍ ଆହୁରି ଅଛି।
ଧନ୍ୟବାଦ ଅଭିଷେକ।